ସବୁ ୟୁଟ୍ୟୁବର୍ ମାନଙ୍କର ଡ୍ରିମ୍ ଥାଏ ଯେ କେବେ ଏଇଟା ତାଙ୍କ ହାତକୁ ଆସିବ। ତ ମୋର ବି ଆସିସାରିଛି। ପାଇଗଲା ପରେ ଲାଗୁଛି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ଭଳିଆ। ଏବେ ଶ୍ରୀ 27 ଆଗ ସେଇପଟକୁ ଦେଖିବି, ଏଇପଟେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି ଆକ୍ଟର ବିକାଶ welcome କରୁଛି ମୋର ସକାଳୁ ସକାଳୁ ବ୍ଲଗ୍କୁ। ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ଭାଇଙ୍କର ମୋର ଚାଲିଲୁ ବାବା ଗୋରଖନାଥଙ୍କ ମଠକୁ। ଆଉ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେଠି ଗଲା ପରେ ଆମେ ରିଭିଲ୍ କରିବୁ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ସାରିବେଣି। ତ ହଁ, ଗୁଗୁଲ୍ ଆଡସେନ୍ସ ପିନ୍ ଯେଉଁଟା ସବୁ ୟୁଟ୍ୟୁବର୍ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ତ ମୋର ବି ସ୍ୱପ୍ନ ଥିଲା, ସେଇଟା ଏବେ ଆସିସାରିଛି। ତ ସେଇ ପିନ୍ ଓପନ୍ ମାନେ ଆସିଲା ପରେ, କାଲିଠୁ ଆସିଲେନି, ମୁଁ ଏପର୍ଯ୍ୟନ୍ତ ଓପନ୍ କରିନି। ତ ଯାଉଛି ବାବା ଗୋରଖନାଥଙ୍କ ମଠକୁ, ଦର୍ଶନ କରିକି ଆସିଲା ପରେ ଓପନ୍ ହେବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ସବୁ ଦର୍ଶନ ହେଉଛି। ବାବା ଗୋରଖନାଥ ମନ୍ଦିର ବି ଆପଣମାନେ ଦେଖିପାରିବେ। ଆଉ ତାପରେ ପିନ୍ ଭେରିଫିକେସନ୍ କେମିତି କ'ଣ, ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମଠକୁ। ଆମେ ଆସି ପହଞ୍ଚିଗଲୁ। ଏବେ ବାହାରିବ, ଡିଗିରେ ଅଛି ପିନ୍ଟା, ପିନ୍ଟା ବାହାରିବ। ଭାଇ ବାହାର କରିବେ ପିନ୍ଟା, ଏଥର ବାହାର କର।
अभी मजा आएगा ना भिड़ो।
ଏପଟଟା ଏପଟଟା।
ତ ପହଞ୍ଚିଲା ପରେ ମୁଁ ଆଗ ଚାଲିଲି ଭୋଗ ଆଉ ଦୀପ ଆଣିବା ପାଇଁ। ଭୋଗ ଦୀପ ଆଣି ସାରିଲା ପରେ, ପୂଜା କରିସାରିଲା ପରେ ପିନ୍ଟା ବି ମଧ୍ୟ ନେବି ଠାକୁରଙ୍କ ପାଖକୁ, ଠାକୁରଙ୍କ ଉପରେ ଚଢ଼େଇବି, ଆଣିବି। ତାପରେ ଯାହା ଆଗକୁ ପ୍ରୋସେସ୍ ଦେଖିବା। ଭୋଗ କିଣି ସାରିଲା ପରେ ଏବେ ମୁଁ ଆସିଲି ଦୀପ ପାଇଁ। ଦୀପ ଏଇଠୁ କିଣିବି। ତ ମୁଁ ଏଠି ଦୀପ କିଣୁଛି, ଦୀପ, ଧୂପକାଠି ଆଉ ଯାହା ଯାହା ସବୁ ଦରକାର।
ଫାଇନାଲି ଆମର ପୂଜା ସରିଗଲା। ଆଶିଷ ବି ଠାକୁରଙ୍କ ପାଖରେ ଚଢ଼େଇକି ଆଣିବ, ଠାକୁରଙ୍କୁ ଛୁଆଇକି ଆଣିଛି। ଏବେ ଯିବା, ଖିଆପିଆ କରିବା, ଘରକୁ ଯିବା। ଆଉ ଏଇଟା ଘରେ ହିଁ ଅନବକ୍ସିଂ କରିବା। କେମିତି କ'ଣ ଭେରିଫିକେସନ୍ କରି ଘରେ ହିଁ କରିବା। ଚାଲନ୍ତୁ।
ତ ଠାକୁରଙ୍କ ପାଖରୁ ଆସିଲା ପରେ ଆମେ ଆସିଲୁ ମିଠା ଦୋକାନକୁ, ତାରପୁର ବାଇପାସରେ ଯେଉଁ ମିଠା ଦୋକାନ। ଆଉ ଏଇ ଯେଉଁ ବଡ଼ ମିଠା ଦେଖୁଛନ୍ତି, ଏଇଥିରୁ ନେବି ବୋଲି ଭାବିଲି। ଆଉ ଇଏ ବହୁତ ବଡ଼, ଆର ରେଟ୍ ହେଉଛି 100 ଟଙ୍କା ଗୋଟା। ତ ଭାବୁଛି ସେଇଥିରୁ ଗୋଟେ ନେବି। ଆଉ ଏପଟେ ତ ପୁରା ସବୁ ବିଭିନ୍ନ ଭେରାଇଟିର ମିଠା ସବୁ ଥୁଆ ହେଇଛି। ତ ଫାଇନାଲି ଆମର ସେଇ ବଡ଼ ମିଠା ହିଁ ପ୍ୟାକ୍ ହେଲା, ସେଇଥିରୁ ହିଁ ନେବି। ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ମିଠା ଭାଇ, ପୁରା ଜରି ଅଧା ଫୁଲ୍ ନୁହେଁ, ଅଧା ଭଳିଆ ହେଇଯାଉଛି ଗୋଟେ ମିଠା। ଏଇଭଳିଆ ମିଠା ଖାଇବାକୁ ହେଲେ ତାରପୁର ବାଇପାସ୍ ବଜାରକୁ ଆସନ୍ତୁ ଆଉ ଖାଇକି ଯାଆନ୍ତୁ, ତାପରେ କୁହନ୍ତୁ କେମିତି ଲାଗୁଛି। ମସ୍ତ ହେଇଛି।
ମିଠା ଧରିଗଲେ ଗୋଟା ମିଠା ଗୋଟେ ଗୋଟେ ଖାଇଦବ, ଗୋଟାଏ ମିଠା ଏକାଥରେ ଖାଇଦବ।
ତ ଫାଇନାଲି ଏବେ ଆସି ହାତରେ ମୋର ପହଞ୍ଚିଗଲା। ଏବେ ଅନବକ୍ସିଂ ଟାଇମ୍ ଚାଲି ଆସିଲା। ଏବେ ୟାକୁ ଚିରିବା। ସବୁ ୟୁଟ୍ୟୁବର ମାନଙ୍କର ଡ୍ରିମ୍ ଥାଏ ଯେ କେବେ ଏଇଟା ତାଙ୍କ ହାତକୁ ଆସିବ। ତ ମୋର ବି ଆସିସାରିଛି। ଏଇଟା ପାଇଗଲା ପରେ ଲାଗୁଛି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ଭଳିଆ। ଏବେ ଆସନ୍ତୁ ଚିରିବା। ଚିରିବି ସତରେ ଚିରି। ଆଗରୁ ଗୋଟେ ସାଇଡ଼୍ ଚିରା ହେଇଯାଇଛି। ମୁଁ ଆକୁ ଏବେ ଚିରୁଛି, କିନ୍ତୁ ତା ଭିତରେ ନିହାତି ଭାବରେ ଜିରୋ ଥିବ। ଏଟା ମୁଁ କହିଦେଉଛି ଆଗୁଆ, ଜିରୋ ଥିବ ପ୍ରାୟ ଲାଗୁଛି, କାହିଁକିନା ଜିରୋଟା ଲକି ନମ୍ବରଟା ଥାଏ। ଆଗ ସେଇପଟକୁ ଦେଖିବି, ଏଇପଟେ ନମ୍ବରଟା ଅଛି।
28।
20 କହିଥିଲି, ଜିରୋ ଅଛି। ଆଉ ସବୁ ପୁରା କେମିତି କ'ଣ ହେବ ଏଇଠି ସବୁ ଲେଖା ହେଇଛି। କେମିତି କ'ଣ କରିବେ, ପେମେଣ୍ଟ ମେଥଡ଼କୁ ଯାଇ ଭେରିଫିକେସନ୍ ଚେକ୍ କରିବେ, ତାପରେ ପିନ୍ ମାରିକି ସବମିଟ୍ ମାରିବେ। ତ ସେଟା ସବୁ ଦେଖେଇଛି। ପିନ୍ଟା ହେଉଛି ଏଇଟା ପିନ୍, ଏଇ ପିନ୍ଟା ମାରିବେ ଭେରିଫିକେସନ୍ ଚେକ୍ରେ, ତାପରେ ସବମିଟ୍ କରିବେ। ଚାଲନ୍ତୁ ମୋ ଡିସପ୍ଲେକୁ ଯିବା, ସ୍କ୍ରିନ୍ ରେକର୍ଡ଼ିଂ, ତାପରେ ଦେଖିବା। ତ ସର୍ବପ୍ରଥମେ ଯିବେ କ୍ରୋମ୍କୁ। କ୍ରୋମ୍ରେ ଗୁଗଲ୍ ଆଡ଼ସେନ୍ସ ମୋର ଆଗରୁ ଓପନ୍ ହେଇକି ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଓପନ୍ କରିଦେଲି। ଓପନ୍ କଲା ପରେ ଉପର ଲାଇନ୍ରେ ଦେଖିବେ ତିନିଟା ଗାର ଅଛି, ତାକୁ ମାରିବେ। ପେମେଣ୍ଟ ମେଥଡ଼କୁ ଆସିବେ, ଭେରିଫିକେସନ୍ ଚେକ୍ ଲେଖା ହେଇଥିବ, ତାକୁ ମାରିବେ। ତାପରେ ସ୍କ୍ରୋଲ୍ କରିବେ ଉପରକୁ, ଦେଖିବେ 6 ଡିଜିଟ୍ ଭେରିଫିକେସନ୍ ପିନ୍ ଲେଖା ହେଇଛି, ଉପରେ ଗୋଟେ ରେଡ଼୍ ଚିହ୍ନ ଅଛି ଆଡ୍ରେସ୍ ଭେରିଫିକେସନ୍। ତ ଏଠି ମାରିଦେଲା ପରେ ସେଇଟା ଠିକ୍ ଅଛି। ଏବେ ପିନ୍ ମାରିବା। ଏବେ ମୋର ପିନ୍ ମାରୁଛି। ପିନ୍ ମାରିକି ସବମିଟ୍ ମାରିଲା ପରେ ଉପରେ ଯେଉଁ ନାଲି ଅଛି ସେଇଟା ନୀଳ ହେଇଯିବ, କମ୍ପ୍ଲିଟ୍ ଲେଖା ହେଇଯିବ। ତ ପିନ୍ ମାରି ସାରିଲି, ଏବେ ସବମିଟ୍ ମାରିବି। ଫାଇନାଲି ସବମିଟ୍ ମରା ହେଇଗଲା। ତାକୁ ମାରିବାର କିଛି ସମୟ, ମାନେ ଗୋଟେ ସେକେଣ୍ଡ ଭିତରେ ବି, ଗୋଟେ ସେକେଣ୍ଡ ହେଇନି, ଗୋଟେ ସେକେଣ୍ଡରେ କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ଟୋଟାଲି ସବୁ କାମ ସରିଗଲା। ତ ଫାଇନାଲି ସରିଗଲା। ଆପଣମାନେ ତ ଦେଖିଲେ କେମିତି କ'ଣ ଭେରିଫିକେସନ୍ ଚେକ୍ ହେଉଛି, ସରି, ପିନ୍ କେମିତି କ'ଣ ଦିଆହେଉଛି। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ବି କରିପାରିବେ। ଆଉ ଏବେ ଏଇଟାକୁ ରଖିବା, ସବୁଦିନ ପାଇଁ ଏଇଟା ରଖାହେବ।